Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ-5 ବିର କ୍ୱେଶ୍ଚନ୍ ନମ୍ବର 7, 8 ଏବଂ 9ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 7, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ତୁମେ ଜାଣିଥିବା ଉଭୟ ପ୍ରଣାଳୀରେ ନିର୍ଣ୍ଣୟ କର। ଉଭୟ ପ୍ରଣାଳୀ, ଗୋଟିଏ ସାଧାରଣ ପ୍ରଣାଳୀ ଏବଂ ଆଉ ଗୋଟିଏ ଆମେ ଲେଖଚିତ୍ର ମାଧ୍ୟମରେ ନିର୍ଣ୍ଣୟ କରିବା। ପ୍ରଥମେ ସାଧାରଣ ପ୍ରଣାଳୀ ଦେଖିବା। ଏଠାରେ ଲବ୍ଧାଙ୍କ ଏବଂ ତା'ର ବାରମ୍ବାରତା ଦିଆଯାଇଛି। ଲବ୍ଧାଙ୍କ 4ର ବାରମ୍ବାରତା 8, ଲବ୍ଧାଙ୍କ 5ର ବାରମ୍ବାରତା 12, 6ର 21, 7ର 31, 8ର 18, 9ର 13, 10ର 5। ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ପ୍ରଥମେ ରାଶିକୃତ ବାରମ୍ବାରତା, ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ତା'ର ବାରମ୍ବାରତା ସହିତ ସମାନ। 5ର ରାଶିକୃତ ବାରମ୍ବାରତା 12 ଯୋଗ 8 20, 6ର 20 ଯୋଗ 21 41, 7ର 72, 8ର 90, 9ର 90 ଯୋଗ 13 କରିବା 103, 10ର 108। ତ ଏଠାରେ ଏନ୍ ଯୁଗ୍ମ ସଂଖ୍ୟା ହେଇଛି, ତ ମଧ୍ୟମ ସ୍ଥାନ m is equal to half into n by 2 ତମ ଲବ୍ଧାଙ୍କ ଯୋଗ n by 2 plus 1 ତମ ଲବ୍ଧାଙ୍କ। Half into n by 2, n ସ୍ଥାନରେ 108 ଲେଖିବା, 108 ବାଇ 2 ତମ ଲବ୍ଧାଙ୍କ ଯୋଗ 108 ବିଭକ୍ତକ 2 ଯୋଗ 1 ତମ ଲବ୍ଧାଙ୍କ। ତାହେଲେ 2 ପଞ୍ଚା 10, 2 6 8, 2 ପଞ୍ଚା 10, 2 6 8। M is equal to half into 54ତମ ଲବ୍ଧାଙ୍କ ଯୋଗ 54 ଯୋଗ 1 ସମାନ 55ତମ ଲବ୍ଧାଙ୍କ। ଓକେ, ହାଫ୍ ଇଣ୍ଟୁ 54 ଯୋଗ 55, 5 9, 5 5 10, 109 ବିଭକ୍ତକ 2, 2 ପଞ୍ଚା 10, 2 4 8.5। M is equal to 54.5। M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 72। ତାହେଲେ ଏଇ 72 ହେଉଛି 7 ଲବ୍ଧାଙ୍କର ରାଶିକୃତ ବାରମ୍ବାରତା। ତାହେଲେ ଏଠାରେ ମଧ୍ୟମା MD is equal to 7 ହେବ। ଏହା ହେଉଛି ସାଧାରଣ ପ୍ରଣାଳୀ। ଆମେ ବର୍ତ୍ତମାନ ଲେଖଚିତ୍ର ମାଧ୍ୟମରେ ସମାଧାନ କରି ଦେଖିବା। ବର୍ତ୍ତମାନ ଦେଖ, ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ଗ୍ରାଫରେ ମୁଁ ନେଇଛି କ୍ୱେଶ୍ଚନ୍ ନମ୍ବର 7, ଲବ୍ଧାଙ୍କ ବାରମ୍ବାରତା ଏବଂ ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ବାହାର କରିସାରିଲା ପରେ ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିଛି 54.5ତମ ସ୍ଥାନ। ଗ୍ରାଫକୁ ଆସିବା। ଗ୍ରାଫରେ ଦେଖ, ଏକ୍ସ ଅକ୍ଷରେ ଲବ୍ଧାଙ୍କ ଏବଂ ୱାଇ ଅକ୍ଷରେ ରାଶିକୃତ ବାରମ୍ବାରତା ନିଆଯାଇଅଛି। ଯେହେତୁ 4ରୁ ଆରମ୍ଭ କରିଛି, ଦୁଇଟି ଗାର ଚିହ୍ନ ଦିଆଯାଇଛି। ଲବ୍ଧାଙ୍କରେ 4, 5, 6, 7, 8, 9, 10 ନିଆଯାଇଛି ଏବଂ ରାଶିକୃତ ବାରମ୍ବାରତାରେ 10ରୁ ଆରମ୍ଭ କରି 110 ପର୍ଯ୍ୟନ୍ତ ନିଆଯାଇଛି। ଏବଂ 4 ଲବ୍ଧାଙ୍କର ରାଶିକୃତ ବାରମ୍ବାରତା 8 ନିଆଯାଇଛି ପ୍ରଥମେ, 5ର ରାଶିକୃତ ବାରମ୍ବାରତା ହେଉଛି 20, 6ର ରାଶିକୃତ ବାରମ୍ବାରତା ହେଉଛି 41। ଏହିପରି ଭାବରେ 7ର 72, 8ର 90, 9ର 103, 10ର 108 ବିନ୍ଦୁମାନେ ନିଆଯାଇଛି।
ଏବଂ ପ୍ରତ୍ୟେକ ବିନ୍ଦୁକୁ ଯୋଗ କରାଯାଇଛି। ଯୋଗ କରିସାରିଲା ପରେ ରାଶିକୃତ ବାରମ୍ବାରତାରେ 54.5 ଠାରୁ ଆମେ ସେଇ ରେଖାକୁ ଯୋଗ କରିଛେ। ଯେଉଁଠାରେ ରେଖାକୁ ଛେଦ କଲା, ସେଇଠାରୁ ଆମେ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିଛେ। ଦେଖ, ଏଠାରେ ମଧ୍ୟମା 7 ବାହାରିଥିଲା, କିନ୍ତୁ 6.5 ସମଥିଙ୍ଗ ଆସିଛି। ଏଇଟା ହେଉଛି ଏକ୍ଜାକ୍ଟ ମାନ। ଓକେ, ଲେଖଚିତ୍ରରେ ଆମେ ଏକ୍ଜାକ୍ଟ ମାନ ପାଇପାରିବା। ତାହେଲେ ଉଭୟ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଥିଲା। ଏହିପରି ଭାବରେ ଆମେ ଲେଖଚିତ୍ରରେ ଅଙ୍କନ କରିପାରିବା। ଓକେ, କ୍ୱେଶ୍ଚନ୍ ନମ୍ବର 8, ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି ଏବଂ ସମ୍ଭାଗ ଏବଂ ତା'ର ବାରମ୍ବାରତା ଦତ୍ତ ଅଛି। 0ରୁ 10 ସମ୍ଭାଗର ବାରମ୍ବାରତା 5, 10ରୁ 20 ସମ୍ଭାଗର ବାରମ୍ବାରତା 12, 20ରୁ 30 ସମ୍ଭାଗର ବାରମ୍ବାରତା 22, 30ରୁ 40ର ବାରମ୍ବାରତା 18, 40ରୁ 50ର ବାରମ୍ବାରତା 10 ଏବଂ 50ରୁ 60ର ବାରମ୍ବାରତା 6। ପ୍ରଥମେ ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। 5, 5ରେ 12 ଯୋଗ କରିବା 17, 17 ଯୋଗ 22 39, 39 ଯୋଗ 18, 8 9 17, 3 1 4 5, 57 ଯୋଗ 10 67, 67 ଯୋଗ 6 73। ତ ଏଠାରେ n is equal to 73 ବା 73। ଏଠାରେ ସମ୍ଭାଗ ଥିବାରୁ n ଯୁଗ୍ମ ବା ଅଯୁଗ୍ମ ହେଉ, ମଧ୍ୟମ ସ୍ଥାନ n by 2 ହେବ। ମଧ୍ୟମ ସ୍ଥାନ m is equal to n by 2। N ସ୍ଥାନରେ ଆମେ 73 ଲେଖିବା, 73 by 2, 2 3 6, 212 ଦଶମିକ 2 ପଞ୍ଚା 10, 36.5 ହେଲା m। 36.5ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 39। M ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 39। ଓକେ, ତାହେଲେ ଏଠାରେ 39 ରାଶିକୃତ ବାରମ୍ବାରତା ହେଉଛି 20ରୁ 30 ସମ୍ଭାଗର। ତ ଏଠାରେ 20ରୁ 30 ହେଉଛି ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ 20ରୁ 30। ଏଲ୍ ମଧ୍ୟମା ସମ୍ଭାଗର ନିମ୍ନ ସୀମା 20। ଏଫ୍ ମଧ୍ୟମା ସମ୍ଭାଗର ବାରମ୍ବାରତା 22। ସି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା 17। I is equal to ସମ୍ଭାଗ ବିସ୍ତାର 10। ମଧ୍ୟମା MD is equal to ସୂତ୍ର ହେଉଛି L plus M minus C by F into I। ଏଲ୍ର ମାନ 20, M 36.5 minus C 17 by F is equal to 22 into I is equal to 10. 20 plus 36.5 minus 17 କରିବା, 16ରୁ 7 ବିଯୋଗ ହେଲେ 9 ହେଲା, 2ରୁ 1 ବିଯୋଗ ହେଲେ 1, 19.5 by 22 into 10। 19.5 ଗୁଣନ 10 କରିବା, ଦଶମିକ ଯଦି ଉଠାଇଦେବା, 10 ଆଉ 10 କ୍ୟାନସଲ୍ ହେଇଯିବ, ତାହେଲେ 195 ହେବ। ଓକେ, ବୁଝିହେଲା? 19.5 ଗୁଣନ 10 195। ବିଭକ୍ତକ 22, 195 ହରଣ 22 କରିବା। 195 ହରଣ 22 ସମାନ 8.86। ଯୋଗ କଲେ ପାଇବା 28.86। ଏହା ହେଉଛି ଏହି ତଥ୍ୟାବଳୀର ମଧ୍ୟମା। ଓକେ, କ୍ୱେଶ୍ଚନ୍ ନମ୍ବର 9, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କରି ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଫାର୍ଷ୍ଟରେ। ସେକେଣ୍ଡରେ ଦେଇଛି 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ଏଠାରେ ସମ୍ଭାଗ ଏବଂ ତା'ର ବାରମ୍ବାରତା ଦତ୍ତ ଅଛି।
0ରୁ 10 ସମ୍ଭାଗର ବାରମ୍ବାରତା 5, 10ରୁ 20 ସମ୍ଭାଗର ବାରମ୍ବାରତା 10, 20ରୁ 30 ସମ୍ଭାଗର ବାରମ୍ବାରତା 20, 30ରୁ 40 ସମ୍ଭାଗର ବାରମ୍ବାରତା 25, 40ରୁ 50 ସମ୍ଭାଗର ବାରମ୍ବାରତା 15, 50ରୁ 60 ସମ୍ଭାଗର ବାରମ୍ବାରତା 12, 60ରୁ 70 ସମ୍ଭାଗର ବାରମ୍ବାରତା 9, 70ରୁ 80 ସମ୍ଭାଗର ବାରମ୍ବାରତା 8। ପ୍ରଥମେ ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା ବାରମ୍ବାରତା ସହିତ ସମାନ 5। ଦ୍ୱିତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା 10 ଯୋଗ 5 କରିବା 15। ତୃତୀୟ ସଂଖ୍ୟାର ଠିକ୍ ସେହିପରି 20 ଯୋଗ 15 35, 25 ଯୋଗ 35 60, 60 ଯୋଗ 15 75, 75 ଯୋଗ 12 87, 87 ଯୋଗ 9 96, 96 ଯୋଗ 8 104। ଏଠାରେ n is equal to 104। ଯେହେତୁ ସମ୍ଭାଗ ଦତ୍ତ ଅଛି, n ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ମଧ୍ୟମ ସ୍ଥାନ m is equal to n by 2 ହେବ। ଓକେ, ତାହେଲେ 104 ବିଭକ୍ତକ 2 ସମାନ 52। ଓକେ, କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ଆମେ ବର୍ତ୍ତମାନ ଲେଖଚିତ୍ରରେ କରିବା। ଦେଖ, ଏଠାରେ ଲେଖଚିତ୍ରରେ ମୁଁ ଏକ୍ସ ଅକ୍ଷରେ ନମ୍ବର ନେଇଛି 0ରୁ 10, 10ରୁ 20, ଏହିପରି ଭାବରେ 70ରୁ 80 ପର୍ଯ୍ୟନ୍ତ ନେଇଛି ଏବଂ ୱାଇ ଅକ୍ଷରେ ରାଶିକୃତ ବାରମ୍ବାରତା ନିଆହେଇଛି 10ରୁ 110 ପର୍ଯ୍ୟନ୍ତ। ଏଠାରେ ଆମେ ରାଶିକୃତ ବାରମ୍ବାରତାକୁ ଚିହ୍ନଟ କରିବା। 0ରୁ 10 ରାଶିକୃତ ବାରମ୍ବାରତା ଯେଉଁ ଦେଇଛି 5। ଏହିପରି ଭାବରେ ମୁଁ ପ୍ରତ୍ୟେକ ରାଶିକୃତ ବାରମ୍ବାରତାକୁ ବିନ୍ଦୁ ମାଧ୍ୟମରେ ଚିହ୍ନଟ କରିଛି। ବର୍ତ୍ତମାନ ଏଇ ବିନ୍ଦୁମାନଙ୍କୁ ଆମେ ଯୋଗ କରିବା। ମୁଁ ବିନ୍ଦୁମାନଙ୍କୁ ଯୋଗ କରିଦେଇଛି। ଏପରି ଏକ ଚିତ୍ର ଆମେ ପାଇଲି, ରେଖାଚିତ୍ର। ତ କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ, ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ମଧ୍ୟମ ସ୍ଥାନ ହେଉଛି 52। 52ରୁ ରାଶିକୃତ ବାରମ୍ବାରତାରେ ଆମେ 52ରୁ ଗାର ଟାଣିବା, ଯାହାକି ରେଖଚିତ୍ରକୁ ଯେଉଁ ବିନ୍ଦୁରେ ଛେଦ କରିବ ସେହି ବିନ୍ଦୁରୁ ଆମେ ଏକ୍ସ ଅକ୍ଷକୁ ଆସିବା। ଏକ୍ସ ଅକ୍ଷ ନିକଟରେ ଯେଉଁଠାରେ ପହଞ୍ଚିବା ତାହା ହେଉଛି ଏହି ତଥ୍ୟାବଳୀର ମଧ୍ୟମା। ଓକେ, ତାହେଲେ ଯୋଗ କରିବା। ତାହେଲେ ଦେଖ, ଏଠାରେ ପିରୁ କ୍ୟୁ ପର୍ଯ୍ୟନ୍ତ ମୁଁ ଯୋଗ କଲି ଏବଂ କ୍ୟୁ ବିନ୍ଦୁରୁ ଏକ୍ସ ଅକ୍ଷ ନିକଟକୁ ଆସିଛି। ଏଠାରେ ଆମେ ପହଞ୍ଚିଛେ 37 ନିକଟରେ, 37, ଯାହାକି ହେଉଛି ଏଇ ତଥ୍ୟାବଳୀର ମଧ୍ୟମା। ଆମେ ଲେଖିପାରିବା ମଧ୍ୟମା ସମାନ 37। ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ଦେଇଛି, 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା। 65% ନମ୍ବର ଆମେ ଏକ୍ସ ଅକ୍ଷରେ ନେଇଛେ, ତ 65 ଆମେ ଗାର ଟାଣିବା। ରେଖଚିତ୍ରକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁରୁ ଆମେ ୱାଇ ଅକ୍ଷକୁ ଆସିବା, ଦେଖିବା କେଉଁଠାରେ ପହଞ୍ଚୁଛେ। ତ ଦେଖ, ଏଠାରେ ମୁଁ ଏ ବିନ୍ଦୁ 65%ରୁ ଆସିଛି ଉପରକୁ, ବି ବିନ୍ଦୁରେ ପହଞ୍ଚିଲି, ରେଖଚିତ୍ର ଛେଦ କଲା। ବି ବିନ୍ଦୁରୁ ୱାଇ ଅକ୍ଷକୁ ଆସିଲା ପରେ ଏହା 92ରେ ଆମେ ପହଞ୍ଚିଛେ। 92 ପର୍ଯ୍ୟନ୍ତ ପିଲାମାନେ 65ରୁ ତଳକୁ ଅଛନ୍ତି ଏବଂ 65ରୁ ଅଧିକ କହିଛି। ତାହେଲେ ଏଠାରେ ଆମେ ମୋଟ 104ରୁ 92କୁ ମାଇନସ୍ କରିଦେବା। 104 ମାଇନସ୍ 92 କଲେ ଆମେ ପାଇବା 12 ଜଣ। ତାହେଲେ 65%ରୁ ଅଧିକ ରଖିଥିବା ଛାତ୍ର ସଂଖ୍ୟା ହେଉଛନ୍ତି 12 ଜଣ ଏବଂ ମଧ୍ୟମା ହେଉଛି 37। ଏହିପରି ଭାବରେ ଆମେ ରେଖଚିତ୍ର ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କରିପାରିବା। ବୁଝିହେଲା?